ଗଞ୍ଜାମ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ତରଫରୁ ଭାଷା ଓ ସାହିତ୍ୟକୁ ନେଇ ପଠନ, ଆବୃତ୍ତି ଓ ଲିଖନ 50ତମ ବିଦ୍ୟାଳୟ ସ୍ତରୀୟ ଶିଶୁ ଲେଖକ କର୍ମଶାଳାର ସୁବର୍ଣ୍ଣ ଉତ୍ସବ ଗଞ୍ଜାମସ୍ଥିତ ଭାରତୀ ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥୀ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଗଞ୍ଜାମର କବିତା ଘର ଲିଟରାରୀ ଟ୍ରଷ୍ଟ ବ୍ରହ୍ମପୁରର ସଭାପତି ଡକ୍ଟର ରାଜେନ୍ଦ୍ର ବେହେରା ମୁଖ୍ୟ ଅତିଥି, କଟକର ପ୍ରଜାତନ୍ତ୍ର ମୀନାବଜାର ସମ୍ପାଦକ ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କୃତ ଲେଖକ ଡକ୍ଟର ସୁନାମଣି ରାଉତ ମୁଖ୍ୟ ବକ୍ତା, ସମ୍ମାନିତ ବକ୍ତା ଭାବେ ଶିଶୁ ସାହିତ୍ୟ ଝୁମୁକାର ସମ୍ପାଦକ ତଥା ଜାତୀୟ ପୁରସ୍କାରପ୍ରାପ୍ତ ଶିଶୁ ସାହିତ୍ୟିକ ମାନସ ରଞ୍ଜନ ସାମଲ, ସମ୍ମାନିତ ଅତିଥି ଭାବେ ଗ୍ରାସିମ ଇଣ୍ଡଷ୍ଟ୍ରି ଗଞ୍ଜାମର ଜେନେରାଲ ମ୍ୟାନେଜର ରବୀନ୍ଦ୍ର କୁମାର ମହାନ୍ତି, ନିମନ୍ତ୍ରିତ ଅତିଥି ଭାବେ ଦାରିଙ୍ଗବାଡ଼ିର ସାହିତ୍ୟିକ ତଥା ସାହିତ୍ୟ ଏକାଡେମୀ ପ୍ରାକ୍ତନ ସଦସ୍ୟ ବିଦେଶୀ ନାୟକ, ଏବିଓ ବିଜୟ ଚନ୍ଦ୍ର ବେହେରା, ଏବିଓ ରୋହିତ କୁମାର ଦାସ ପ୍ରମୁଖ ଯୋଗଦେଇ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷଣରେ ମୌଳିକ ସାକ୍ଷରତା ଲକ୍ଷ୍ୟ ହାସଲ ନିମନ୍ତେ ପଠନ, ଆବୃତ୍ତି, ଲିଖନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଗଳ୍ପ, ପ୍ରବନ୍ଧ, କବିତା ବିଭାଗର ପଠନ, ଆବୃତ୍ତି ଓ ସାଂସ୍କୃତିକ ଆଦି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବିଭିନ୍ନ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଶିଶୁ ଲେଖକ ପ୍ରଦାନ କରାଯିବା ସହ ଶିଶୁ ଲେଖକ କର୍ମଶାଳାକୁ ପ୍ରଚାର ପ୍ରସାର ତଥା ସଫଳ ଆୟୋଜନ ନିମନ୍ତେ ସାମ୍ବାଦିକ, ସିଆର୍ସିସି, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟମାନଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ ଗଞ୍ଜାମ ବ୍ଲକର ଭାଷା ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଅଭିନବ 50ତମ ଶିଶୁ ଲେଖକ କର୍ମଶାଳାର ସୁବର୍ଣ୍ଣ ସମାରୋହକୁ ଶିକ୍ଷକ ଦାମୋଦର ପଣ୍ଡା, ରବୀନ୍ଦ୍ର କୁମାର ସେଠୀ, ଶେଷଦେବ ବେହେରା, ବିପ୍ରଚରଣ ସାହୁ, ନିରଞ୍ଜନ ମୁଦୁଲି ଓ ଶିକ୍ଷୟିତ୍ରୀ ବିଦ୍ୟୁତଲତା ମିଶ୍ର ପରିଚାଳନା କରିଥିବା ବେଳେ ସିଆର୍ସିସି ଦେବହରି ବେହେରା, ମହେଶ ବେହେରା ଓ ଲକ୍ଷ୍ମଣ ନାହକ ପରିଚାଳନାରେ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।